ପରଫେକ୍ଟ ଭାଗ ମାପ ନେଇ କେମିତି ଆପଣ ତିଆରି କରିପାରିବେ ସରୁ ସରୁ ନରମ ନରମ ତାଳ ଚକୁଳି, ତ ଏହି ଭିଡ଼ିଓକୁ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର, ଶାନ୍ତି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତାଳ କେମିତି ଚୋପା ଛଡ଼ା ଯାଇକି ମଣ୍ଡ ବାହାର କରାଯାଏ, ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଦେଖାଇ ସାରିଛି। ଏବେ ଦେଖନ୍ତୁ, ମୁଁ ତାଳର ମଣ୍ଡ ବାହାର କରିଦେଇଛି। ତାକୁ ଏବେ ଗ୍ୟାସ୍ରେ ଭଲ ଭାବରେ ଫୁଟେଇବି। ଫୁଟେଇ ସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଚକୁଳି ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଠି ଗୋଟେ ଜାଗାରେ ମୁଁ 3 ଚାମଚ ଚାଉଳ ଚୁନା ନେଇଛି, ତ ଆପଣମାନେ ବି ଠିକ୍ ସେଇଭଳି ନେବେ। ତାପରେ କ'ଣ କରିବେ ନା, ଠିକ୍ 3 ଚାମଚ ଆମର ଯେଉଁ ତାଳ ମଣ୍ଡ ଫୁଟେଇଥିଲେ, ଥଣ୍ଡା କରିଥିଲେ, ସେଇ ତାଳ ମଣ୍ଡ ମଧ୍ୟ 3 ଚାମଚ ନେବେ। ଅଳ୍ପ ଟିକେ ପାଣି ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ଆପଣମାନେ ବି ଠିକ୍ ସେଇଭଳି କରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି ଭାଗ ମାପ ଟିକେ ଏପଟ ସେପଟ ହେଇଗଲା, ତାହେଲେ ତାଳ ଚକୁଳି ବିଲକୁଲ ବି ତାୱାରୁ ଉଠିବନି, ଖାଲି ଲାଗିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଟରଟି ମୁଁ କି ଯେତିକି ପତଳା ରଖିଛି, ଆପଣମାନେ ବି ଠିକ୍ ସେତିକି ପତଳା ରଖିବେ, ବେଶୀ ମୋଟା ରଖିବେନି। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ ଅନ୍ କରିକି ତାୱା ଗରମ କରିବା। ଦେଖନ୍ତୁ, ମୋ ତାୱା ଗରମ ହେଇଗଲାଣି। ଗୋଟେ ବାଇଗଣକୁ ମୁଁ ଧୋଇକି କାଟି ଦେଇଥିଲି। ତାର ଯେଉଁ ମୁଣ୍ଡି ସାହାଯ୍ୟରେ ଦେଖନ୍ତୁ, ମୁଁ ତେଲକୁ କେମିତି ଏପଟ ସେପଟ କରୁଛି। ବେଶୀ ତେଲ ଲଗାଇବେନି, ଜଷ୍ଟ ଅଳ୍ପ। ତାପରେ କ'ଣ କରିବେ? ଗ୍ୟାସ୍କୁ ସିମ୍ କରିଦେବେ। ଏଥର ଆମର ଆଣ ଗୋଟେ ଚାମଚ ନେବେ, ଗୋଟେ ଚାମଚ ନେବେ, ବେଶୀ ନେବେନି। ସେଇ ଗୋଟେ ଚାମଚକୁ ଚକୁଳି ଆକାର ଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଫ୍ରେଣ୍ଡସ୍, ଯେଉଁ ଚାମଚରେ ଆମେ ନେଉଥିଲେ କ'ଣ ନା ବ୍ୟାଟର, ସେ ବ୍ୟାଟରଟି ଥୋଉ ଥୋଉ ଆପଣ ସାଙ୍ଗେ ସାଙ୍ଗେ ଗୋଲ କରିଦେବେ, ନହେଲେ ଆପଣଙ୍କର ଦେଖନ୍ତୁ ଲାଗିଯିବ। ଏବେ ତାକୁ କ'ଣ କରିବେ? ଟିକେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ଏବେ ତାକୁ କ'ଣ କରିବେ ନା ଲେଉଟେଇବା ଚାରିପଟରୁ। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ଲେଉଟୁଛି, ଆପଣମାନେ ଠିକ୍ ସେଇଭଳି ଲେଉଟିବେ, କାହିଁକିନା ବହୁତ ପତଳା ତ ମୋଡ଼ି ହେଇଯିବ। ତ ଏବେ ଆମର ରେଡ଼ି ହେଇଯାଇଛି ତାଳ ଚକୁଳି। ଫ୍ରେଣ୍ଡସ୍, ଆପଣମାନେ ସବୁ ପ୍ରକାର ରେସିପିର ଭିଡ଼ିଓ ମୋ ଚ୍ୟାନେଲରେ ପାଇପାରିବେ, ଯାହାକି ଦେଶୀ ଠାରୁ ବିଦେଶୀ, ଆମିଷ ଠାରୁ ନିରାମିଷ, ପିଠା ଠାରୁ ମିଠା, ସବୁ ପ୍ରକାରର ରେସିପିର ଭିଡ଼ିଓ ଆପଣମାନଙ୍କ ପାଇଁ ମୋର ପ୍ଲେଲିଷ୍ଟରେ ଅଛି। ଆପଣମାନେ ଯାଇକି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ତା ସହିତ ଉପରେ ଥିବା ଡାହାଣ ସାଇଡ଼୍ରେ ମୋର ଯେଉଁ I button ଅଛି, ସେଥିରେ ମଧ୍ୟ ଲିଙ୍କ୍ ଆସୁଛି। ଆପଣମାନେ ସେଠି ଟଚ୍ କରିକି ମୋର ଅଲଗା ରେସିପିର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓର ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ରେସିପିର ଭିଡ଼ିଓ ଅଛି, ଆପଣମାନେ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କୁ ମୋ ତାଳ ଚକୁଳି ପସନ୍ଦ ଆସିଥାଏ, ତାହେଲେ ନିହାତି ଲାଇକ୍ କରିଦେବେ। ଏମିତି ମୋର ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ତା ସହିତ ଆପଣମାନେ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଆହୁରି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।